ଆଜି ମୁଁ ଆପଣଙ୍କ ପାଇଁ ଦମନ ମୁଭିର ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିଯାଇଛି। ଆଜିର ଭିଡ଼ିଓରେ ଆମେ ତା ଟ୍ରେଲର ଦେଖିକି, ତା ସଙ୍ଗ୍ ଦେଖିକି, ତା ପ୍ରୋମୋ ଦେଖିକି, ତା ଷ୍ଟୋରି ପ୍ରେଡ଼ିକ୍ସନ୍ କରିବା ଆଉ ବ୍ରେକ୍ ଡାଉନ୍ କରିବା ପ୍ରତିଟି ଫ୍ରେମ୍, ଆଉ କ'ଣ ହେଇପାରେ ଷ୍ଟୋରି ଦମନର ଡିସ୍କସ୍ କରିବା। ବହୁତ ହି ମଜା ଲାଗିବ। ଭିଡ଼ିଓ ଷ୍ଟାର୍ଟ କରିବା, ସ୍ପଏଲର ୱାର୍ଣ୍ଣିଂ ଦେବାକୁ ଚାହିଁବି। ତ ଯଦି ରିଏଲ୍ ହେଇଗଲା, ଯଦି ସ୍ପଏଲ୍ ହେଇପାରେ ଆପଣଙ୍କ ମଜାଟା ଥିଏଟରରେ ଯଦି ଆପଣ ଦେଖିବାକୁ ଯାଉଛନ୍ତି, ତ ମେ ବି ସ୍ପଏଲ୍ ହେଇପାରେ। ତ ସ୍ପଏଲର ୱାର୍ଣ୍ଣିଂ ଷ୍ଟାର୍ଟିଂରେ ଦେଇଦେଉଛି। ଆଉ ମୁଁ ଆଜିର ଭିଡ଼ିଓରେ ଷ୍ଟୋରି ପ୍ରେଡ଼ିକ୍ସନ୍ କରିବି ଦମନ ମୁଭିର କେମିତି କ'ଣ ହେବ। ଆଉ ରିଭ୍ୟୁଟା ସବୁ ଫାଷ୍ଟ ମୋ ଚ୍ୟାନେଲରେ ଆସିବ, ତମେ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରୁନ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଯଦି ଆପଣ ଟ୍ରେଲରଟିକୁ ଭଲ ଭାବରେ ଦେଖିବେ, ତ ଷ୍ଟାର୍ଟିଂରେ ଆପଣ ଦେଖିଥିବେ କି ବାବୁସାନ MBBS pass କରିଦେଇଛନ୍ତି। MBBS pass କଲା ପରେ ବାଇ PS doctor ଭାବରେ ସିଲେକ୍ସନ୍ ହେଇଛି। ଆଉ ସିଏ ମନ ଦୁଃଖ କରି ଯାଇଛନ୍ତି ଆଉ ସେ ପରମିସନ୍ ମାଗିଛନ୍ତି କି ମୋତେ ଚେଞ୍ଜ କରିଦିଅନ୍ତୁ ତାଙ୍କ ଅଥରିଟି ଠାରୁ, ବଡ଼ ଅଥରିଟି ଠାରୁ। ଆଉ ସେ ବି କହିଛନ୍ତି କି ଏନ୍ଜୟ କର ଲାଇଫ୍କୁ, ଏକ୍ସପ୍ଲୋର କର ନୂଆ ନୂଆ ଜିନିଷ। ଆଉ ତାପରେ ସେ ପହଞ୍ଚି ଯାଇଛନ୍ତି ସେ ଜାଗାରେ ଆଉ ସେ ବସ୍ରେ ଟ୍ରାଭେଲ୍ କରୁଛନ୍ତି। ଆଉ ସେ ସିନ୍ଟା ଆପଣ ଦେଖିବ, ସିନେରୀ ସବୁ ଦେଖାଯାଇଛି ଢେମସା ସଙ୍ଗରେ। ଢେମସା ସଙ୍ଗଟା ଅଛି, ତାଙ୍କର ଟ୍ରାଭେଲିଂ ଦେଖାଯାଇଛି। ଟ୍ରାଭେଲିଂ କରିକିନି ସେ ପହଞ୍ଚିଛନ୍ତି ମେନ୍ ପ୍ଲେସ୍କୁ, ତାଙ୍କ ଯେଉଁ ଗାଁଟା ଅଛି ସେଠି ପହଞ୍ଚଛନ୍ତି। ଆଉ ସେଠି ସେ ଦେଖିଛନ୍ତି ବହୁତ ସାରା ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ସିନେରୀ ଦେଖିଛନ୍ତି ବସ୍ରୁ, ଆଉ ତାହାକୁ ବି ସୁଟ୍ କରିଛନ୍ତି ମୋବାଇଲରେ। ସୁଟ୍ କଲା ପରେ ସେ ଷ୍ଟୋରି ଆଉ ପୋଷ୍ଟ କରିଛନ୍ତି। ସେ ଜାଣିନଥିଲେ କି ତାଙ୍କର ଶେଷ ଷ୍ଟୋରି ହେବାକୁ ଯାଉଛି ବହୁତ ଦିନ ଯାଏଁ, କାରଣ ଏଇ ନେଟୱାର୍କ ହିଁ ନାହିଁ ସେ ଏରିଆରେ। ଆଉ ସେଟା ପୋଷ୍ଟ କଲା ପରେ ସେ ଲେଖିଛନ୍ତି ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ଲେଖିଛନ୍ତି କ୍ୟାପସନ୍ରେ, ଆଉ ଲେଖିଛନ୍ତି ନେଚର୍, ପିସ୍ ଆଉ ପ୍ରକୃତି ପ୍ରେମୀ। ସେସବୁ ଟ୍ୟାଗ୍ସ ଦେଇଛନ୍ତି ସେଥିରେ ଭାଇରାଲ୍ ହେବା ପାଇଁ। ଆଉ ଟ୍ୟାଗ୍ସ ଦେଲା ପରେ ସେଠୁ ବାହାରିଛନ୍ତି ସେମାନେ ବସ୍ରେ। ଆଉ ବସ୍ରେ ସବୁ ସିନେରୀ ଆପଣ ଦେଖିବାକୁ ପାଇଥିବେ। ଆଉ ସେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ବି ଦେଖିବାକୁ ମିଳିବ। ଆଉ ସେ ବସ୍ରୁ ତାପରେ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଛନ୍ତି, କାରଣ ବସ୍ଟା ତାଙ୍କ ମେନ୍ ଏରିଆକୁ ଯାଉନି। ସେ ଗୋଟେ ଟ୍ରାକ୍ଟର ଉପରେ, ଟ୍ରଲର ଉପରେ ଜିନିଷ ଯେଉଁଟା ଭ୍ୟାନ୍ ପରେ ଏଇଟା ହେଇଥାଏ, ତାପରେ ବସିକି ସେ ଯାଉଛନ୍ତି। ଆଉ ଗଲା ପରେ ତାଙ୍କୁ ଜଣାପଡ଼ୁଛି ଯେ ଏତେ ବି ସହଜ ନୁହଁ ସେସବୁ ଜିନିଷ। ଆଉ ସେ ଲିରିକ୍ସ ବି ଅଛି, "ଯା ତୁ ତୋ ସହର ଫେରିଯା, ତୋ ଦ୍ୱାରା ହେବନି, ସହର ଫେରିଯା" ବି ଲିରିକ୍ସ ଅଛି ସେଇ ଟାଇମ୍ରେ। ଆଉ ଜାଣିବାକୁ ପାଉଛନ୍ତି, ଦେଖିବାକୁ ଯେତେ ସୁନ୍ଦର ଏଇ ଜାଗାଟା, ସେତେ ହିଁ ଏଇଟା ମୁସ୍କିଲ ଅଛି ଜାଗାରେ ସର୍ଭାଇଭ୍ କରିବା। ଆଉ ତାପରେ ସେ ଗୋଟେ ଲୋକ ପଚାରୁଛନ୍ତି କି ଜାନବାଇ PS କେମିତି ଯିବ? ସେ କହୁଛି ଡଙ୍ଗାରେ। ତ ତାପରେ ଡଙ୍ଗାରେ ସେ ଯାଉଛନ୍ତି। ତାପରେ ଲିରିକ୍ସଟା ବହୁତ ହି ବଢ଼ିଆ ଲେଖା ହେଇଛି। ଆଉ ଲିରିକ୍ସଟା ଲେଖା ହେଲା ପରେ ଡଙ୍ଗାରେ ଯାଉଛନ୍ତି, ବହୁତ ହି ବ୍ୟୁଟିଫୁଲ୍ ସେଟା ପ୍ଲେସ୍ କରାହେଇଛି। ଆଉ ସେ ଡଙ୍ଗାରେ ଯିବେ, ଢେମସା ସଙ୍ଗରେ ତାଙ୍କ ଟ୍ରାଭେଲିଂ ଦେଖେଇଛନ୍ତି। ଆଉ ତାପରେ ସେ ପହଞ୍ଚିଛନ୍ତି ସେଇଠି ଯେଉଁ ଜାନବାଇ PHର ହସ୍ପିଟାଲକୁ। ଆଉ ପହଞ୍ଚିବା ପରେ ସେ ଦେଖିଛନ୍ତି ସବୁ, ମେ ବି ସବୁ ଜିନିଷ ଦେଖିବେ। ଆଉ ଦେଖିଲା ପରେ ତାଙ୍କ ଦେଖା ହେବ ଦୀପନୁଟ ସାଙ୍ଗରେ, ଯିଏ ରୋଲ୍ କରୁଛନ୍ତି, କେଉଁ କ୍ୟାରେକ୍ଟର ନାଁ ମୋ ମନେ ନାହିଁ। ଦୀପନୁଟ ସାଙ୍ଗେ ଦେଖା କରିଛନ୍ତି। ସିଏ ତାପରେ ତାଙ୍କୁ ଦେଖିବାକୁ ନେଉଛି ତାଙ୍କ କ୍ୱାର୍ଟର ରୁମ୍କୁ। ସେ ସିନ୍ଟା ଆପଣ ଦେଖିବ, ଗୋଟେ ସାଇକେଲରେ ବସିକି ନେଉଛି ଆଉ ସବୁ ଜିନିଷ ତାଙ୍କୁ ବୁଝେଇବ, କାରଣ ଦୀପନୁଟ ସେ ଏରିଆ ଲୋକ, ସେ ଏରିଆ ଲୋକ ଚିହ୍ନିଛି। ତା ପୂର୍ବ ଯେଉଁ ଡକ୍ଟର ଥିଲେ, ତାଙ୍କ ସହିତ ବି ସେ କାମ କରିଛି। ତ ମେ ବି ତାଙ୍କର ବହୁତ ଏକ୍ସପିରିଏନ୍ସ ଥିବ। ସେଇ ହିସାବରେ ସେ ବାବୁସାନ ସେ ଏକ୍ସପିରିଏନ୍ସ ସେୟାର କରିବେ କି ଏଇସବୁ ଜିନିଷ ଏଇଠି ହୁଏ, ନେଟୱାର୍କ ପାଏନି, ଲାଷ୍ଟ ଷ୍ଟୋରି ଆପଣ ପୋଷ୍ଟ କରି ପଳାଇଛନ୍ତି, ଷ୍ଟୋରି ଯିଏ ରିପ୍ଲାଏ ଦେଇଥିବ ତାକୁ ବି ଆପଣ ରିପ୍ଲାଏ ଦେଇପାରିବେନି। ଆଉ ସେ କହୁଛି ନେଟୱାର୍କ ଏଠି କିଛି ନାହିଁ, ସାପ ଫାପ ବାହାରୁଛନ୍ତି, ଏଇସବୁ ଜିନିଷ ସେ କହିଛନ୍ତି। ଆଉ ସେଇଟା ତ ଆହୁରି ତାଙ୍କୁ ହଇରାଣରେ ପକାଇ ଦେଉଛି, କାରଣ ଭୁବନେଶ୍ୱର ରହିଥିବା ଲୋକ ଗୋଟେ ସେଇପରି ଏରିଆରେ ରହିବ ଯେ ଇଲେକ୍ଟ୍ରିସିଟି ନାହିଁ, ମଶା କାମୁଡ଼ୁ, ସାପ ଭୟ, ଏଇସବୁ ଜିନିଷ ରହିବାକୁ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିବ। ଆଉ ସେ ଜିନିଷକୁ ଯେମିତି ସେ ପୋର୍ଟ୍ରେଟ୍ କରିବେ ଫିଲ୍ମରେ, ଦେଖିବାକୁ ତୁମର ଏକ୍ସାଇଟମେଣ୍ଟ ଅଛି, କାରଣ ସେଇଟା ଆମେ କହିବାକୁ ଏତେ ଏମିତି ଲାଗୁଛି, କିନ୍ତୁ ସେଇ ହିସାବରେ କେମିତି ସେ ମେକିଂରେ କରିବେ, ଆମ ଆଖିକୁ କେମିତି ଦେଖେଇବେ, ସେଇଟା ହିଁ ମେନ୍ ଡିପେଣ୍ଡ କରେ। କାରଣ ଷ୍ଟୋରିଟା ବହୁତ ପ୍ରେଡ଼ିକ୍ଟେବୁଲ୍ ଥିଲା, କିଏ ବି କିଛି ପ୍ରେଡ଼ିକ୍ଟ କରିପାରିବ, କିନ୍ତୁ ସେଇଥିରୁ ଟିକେ ୟୁନିକ୍ ମୋ ହିସାବରେ ଦେଖିବାକୁ ମିଳିବ। ଦେନ୍ ସେ ଭିଲେଜ୍ ମାନଙ୍କୁ ଦେଖନ୍ତି, ହସ୍ପିଟାଲରେ କାମ କରନ୍ତି, ଜାଣନ୍ତି କି ଲୋକମାନେ ବିଶ୍ୱାସ କରନ୍ତିନି ଡକ୍ଟର ଉପରେ, ସେମାନେ ସବୁ ଗୁଣି ଗାରେଡ଼ି, ସବୁ ଅଲଗା ସବୁ ରିଚୁଆଲ୍ ଉପରେ ବିଶ୍ୱାସ କରନ୍ତି, ଡକ୍ଟର ଉପରେ ବିଶ୍ୱାସ କରନ୍ତିନି। ସେତେବେଳେ ସେ ନିରାଶ ହେଇଯାଆନ୍ତି, ଲୋକମାନଙ୍କୁ ସେ ବଞ୍ଚେଇ ବି ପାରନ୍ତିନି। ଆଉ ସେ ନିଛାଟିଆ ସଙ୍ଗଟା ଯେଉଁ ହୁଏ, ସେଇ ଟାଇମ୍ରେ ଲୋକମାନେ କେମିତି ସେ ହେଲ୍ପ କରିବେ, କେମିତି କ'ଣ ବଞ୍ଚେଇବେ, ନିଜ ହାର୍ଟକୁ ଷ୍ଟ୍ରଙ୍ଗ କରିକି, ସେଇ ସବୁ ଜିନିଷ ଦେଖାହେବ ମେ ବି ତାପରେ। ଆଉ ତାପରେ ଆପଣ ଦେଖିବାକୁ ପାଇବେ ସେ ଏକଲା ଚାଲେ ସଙ୍ଗଟା, କାରଣ ଗାନ୍ଧିଜୀଙ୍କ ଏକଲା ଚାଲେ ନିୟମଟା ଏଠି କୁହାଯାଇଛି, କାରଣ ଜଣେ ଯଦି ଚାଲିବ ଭଲ ରାସ୍ତାରେ, ତାପରେ ସମସ୍ତେ ଚାଲିବେ। ଏକଲା ଚାଲେ ଗୀତଟା ଗାଇବ, ସେ ସମସ୍ତଙ୍କୁ ବୁଝେଇବେ କେମିତି ହେଉଛି, କ'ଣ ଯେଉଁ କାରଣଟା ହେଉଛି, ଲୋକମାନଙ୍କୁ ବୁଝେଇବେ। ସେ ଯେଉଁମାନେ ସବୁ କାମ କରୁଛନ୍ତି ତାଙ୍କୁ କହିବେ କି ମେନ୍ ରିଜନ୍ଟା କ'ଣ, ତା ପଛରେ ସବୁ ଜିନିଷ ବୁଝେଇବା। ଆଉ ଫାଷ୍ଟ ସିଏ ଚାଲିବେ, ତାଙ୍କୁ ଇନ୍ସପାୟାର ହେଇକି ତାଙ୍କ ପଛରେ ପୁରା ଗାଁ ବାସ ଯେତେ ଅଛନ୍ତି 151ଟା ଗାଁ, ସମସ୍ତଙ୍କୁ ହେଲ୍ପ କରିବେ। ଆଉ ସମସ୍ତେ ତାଙ୍କ ପଥରେ, ଚଲା ପଥରେ ଅଗ୍ରସର ହେବେ। ଆଉ ଏହାପରେ may be situation out of control ହେଇଯିବ, କାରଣ ସବୁଟା କଣ୍ଟ୍ରୋଲ ଦେଖାଯାଇପାରିବନି ଆଉ ସେ ନିଜକୁ ସମ୍ଭାଳି ପାରିବେନି। ବହୁତ ଇମୋସନାଲ୍ ମେ ବି କିଛି କରାହେବ ସେଇ ଟାଇମ୍ରେ, ଇମୋସନାଲ୍ କ୍ରିଏଟ୍ କରାହେବ ଆଉ ଅନ୍ୟକୁ ନିଜକୁ ସେ ସମ୍ଭାଳିକି ସିଚୁଏସନ୍କୁ ପାସ୍ ଆଉଟ୍ କରିବେ ଆଉ ଆଗକୁ ବଢ଼ିବା, ଲୋକମାନଙ୍କୁ ସମ୍ଭାଳିବେ, ନିଜକୁ ସମ୍ଭାଳିବେ।
ସେଇ ସବୁ ଜିନିଷ ବି ଆମ ମୁଭିରେ ଇଣ୍ଟରଭାଲ୍ ଟାଇମ୍ରେ ଆମକୁ ଦେଖିବାକୁ ମିଳିପାରେ, ସେ କେମିତି ଡିଲ୍ କରୁଛନ୍ତି ପ୍ରୋବ୍ଲେମ୍ ସହିତ ଆଉ ନିଜକୁ କେମିତି ତା ପାର କରୁଛନ୍ତି ପ୍ରୋବ୍ଲେମକୁ। ଆଉ ତାପରେ ଆମକୁ ଦେଖାଯାଇପାରେ ଲୋକମାନେ ବି ତାଙ୍କୁ ସପୋର୍ଟ ନେଉଛନ୍ତି, ଲୋକମାନେ ତାଙ୍କୁ ସପୋର୍ଟ କରୁଛନ୍ତି କିଛି ଲୋକ। ତାପରେ ସେ ଲୋକମାନଙ୍କ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ସପୋର୍ଟ କରୁଛି। ଆଉ ମେ ବି ମାଓବାଦୀ ଆଙ୍ଗେଲ ଗୋଟେ ଦେଖାଯାଇଛି, ମାଓବାଦୀ ବି ତାଙ୍କୁ ମେ ବି ସପୋର୍ଟ କରିବେ ଜାଣିଲା ପରେ ଯେ ଏମିତି ସିଚୁଏସନ୍ ଆସିଛି। ମାଓବାଦୀ ଗୋଟେ ଅବଷ୍ଟାକଲ୍ ମେ ବି ଷ୍ଟାର୍ଟିଂରୁ ହେବ। କିନ୍ତୁ ଯେଉଁ ସିନ୍ଟା ଅଛି, ବନ୍ଧୁକ ମାରିବା ସିନ୍ଟା, ମେ ବି ସେଇଟା ଇଣ୍ଟରଭାଲ୍ ଟାଇମ୍ରେ ରଖାଯାଇପାରେ, ଯାହାଫଳରେ ଲୋକମାନଙ୍କ ମନରେ ଟିକେ କୋଶ୍ଚିନ୍ ହେବ କି ୟା ପରେ କ'ଣ ହେବ। ଆଉ ତାହାପରେ ସେ ମାଓବାଦୀ ବି ମେ ବି ସପୋର୍ଟ କରିପାରନ୍ତି ଡକ୍ଟରଙ୍କର, କାରଣ ସିଏ ବି ଜାଣିବେ ଯେ ଇଏ ଭଲ ଲୋକ, ଲୋକଙ୍କୁ ହେଲ୍ପ କରିବାକୁ ଆଇଛନ୍ତି। ତାପରେ ସେ ଲୋକମାନଙ୍କୁ ମେ ବି ସପୋର୍ଟ କରିବେ ଆଙ୍କର, ଆଉ ଆଙ୍କ ପଟରେ ସେ ରହିବେ ଆଉ ସପୋର୍ଟ କରିବେ। ମାଓବାଦୀ ସପୋର୍ଟ ପରେ ଗଭର୍ଣ୍ଣମେଣ୍ଟ ବି ଟିକେ ରହିବ, କାରଣ ଇଏ ଏକୁଟିଆ ଏତେ ସବୁ ହ୍ୟାଣ୍ଡେଲ୍ କରିବେ, ଲୋକମାନଙ୍କ ସପୋର୍ଟ ବି ରହିବ। ତାପରେ ଗଭର୍ଣ୍ଣମେଣ୍ଟ ବି ଗୋଟେ ନୂଆ ଯୋଜନା ଆଣିବ, ଯାହା ନାଁ ହେଲା ଦମନ। ଆଉ ଦମନ ହେଲା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ ଆଣିବ। ଯେଉଁ ନୂଆ ଗୋଟେ ସଙ୍ଗ ଅଛି, ଟାଇଟେଲ୍ ସଙ୍ଗ, ଟାଇଟେଲ୍ ସଙ୍ଗରେ ଆପଣ ଦେଖିପାରିବେ, ସେଇଟା ବୋର୍ଡ଼ ଗୋଟେ ମାରୁଛନ୍ତି, ସେଟା ଲେଖା ହେଇଛି ଦମନ, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଆଉ ସେଇ ଜିନିଷଟା ଦେଖିବାକୁ ମିଳିବ। ଟାଇଟେଲ୍ ସଙ୍ଗରେ ସବୁ ଦେଖେଇ ଦେଇଛନ୍ତି କି ବାହାର ଏମ୍ପ୍ଲୟ ମାନେ, ଯେଉଁ ଡକ୍ଟରମାନେ ଆସି କେମିତି ଗାଁ ବାଲାକୁ ବୁଝେଇବେ ଆଉ ଗାଁ ବାଲା କେମିତି ଆଡ଼ପ୍ଟ କରିବେ ନିଜକୁ ନୂଆ ନୂଆ ଜିନିଷରେ। ଆଉ ଯଦି ପୁରୁଣା କଲଚର୍ ଅଛନ୍ତି, ଯେତିକି ପୁରୁଣା ତାନ୍ତ୍ରିକମାନଙ୍କୁ ସେ ବିଶ୍ୱାସ କରୁଥିଲେ, ଆଉ ସେମାନଙ୍କୁ ସେ ବିଶ୍ୱାସ କରିବେ ନା ବାଡ଼େଇ ବାଡ଼େଇ ବାହାର କରିବେ ବି ସିନ୍ଟା ଅଛି, ଆପଣ ଟାଇଟେଲ୍ ସଙ୍ଗରେ ଦେଖିବାକୁ ପାଇବେ। ଏଇସବୁ ଜିନିଷ ମେ ବି ଆମକୁ ଦେଖିବାକୁ ମିଳିପାରେ। ଆଉ ବାବୁସାନ ବି ଇମୋସନାଲ୍ ଆଟାଚ୍ ହେଇଯାଇଥିବ ସେ ଗାଁ ବାଲାଙ୍କ ସହିତ, କାରଣ ସଙ୍ଗରେ ଦେଖିଥିବେ ଆପଣ ସେଠି ଯେଉଁ ଲାଷ୍ଟ ସଙ୍ଗ, ଟାଇଟେଲ୍ ସଙ୍ଗରେ ବାବୁସାନ ନାଚୁଛନ୍ତି ତାଙ୍କ ସହିତ, ଆଉ ସିଏ ବି ଇମୋସନାଲି ଆଟାଚ୍ ହେଇଯାଇଥିବେ ଗାଁ ବାଲାଙ୍କ ସହିତ। ଏଇସବୁ ଜିନିଷ ଆମକୁ ଦେଖିବାକୁ ମିଳିପାରେ। ଲାଷ୍ଟକୁ ଗୋଟେ ଟ୍ରାଜେଡ଼ି ହେଇପାରେ ଲାଷ୍ଟକୁ, ଯାହାଫଳରେ ଲୋକମାନଙ୍କ ମନରେ ଟିକେ ଉତ୍କଣ୍ଠା ହେବ। ଆଉ ମୋ ହିସାବରେ ଲୋକମାନେ ଗୋଟେ ଗର୍ବର ସହିତ ହଲ୍ରୁ ବାହାରିବେ ମୁଭିଟା ଦେଖିଲା ପରେ। ଆପଣଙ୍କୁ କ'ଣ ଲାଗୁଛି, ପ୍ରେଡ଼ିକ୍ସନ୍ ପସିବୁଲ୍ ହେବ କି ନାହିଁ? ଆଉ ଆପଣଙ୍କ ପ୍ରେଡ଼ିକ୍ସନ୍ ଅଛି, ଆମର କମେଣ୍ଟ ଲେଖିପାରିବେ। ଆଉ ଯଦି ସ୍ପଏଲର୍ ହେଇଗଲା ତ ସରି, ଭିଡ଼ିଓକୁ ଭୁଲିଯାଅ, ଯାହା ହଲ୍ରେ ଫିଲ୍ମ ଦେଖି ଆସ, କାରଣ ଫିଲ୍ମଟା ମେ ବି ଭଲ ହେବ। ମେକିଂ ପାଇଁ, ଭିଜୁଆଲି ପାଇଁ ନିଶ୍ଚୟ ଦେଖିବା ଦରକାର, କାରଣ ଯେଉଁମାନେ କହୁଛନ୍ତି ଓଡ଼ିଆ ସିରିଏଲ୍ ମେକିଂ ହେଉଛି, ସେମାନେ ନିଶ୍ଚୟ ଦେଖନ୍ତୁ। କାରଣ ସଙ୍ଗ୍ ଯଦି ଦେଖିଛି ଆଉ ଯେତିକି ଟ୍ରେଲର୍ ଦେଖିଛି, ସେ ଜଣାପଡ଼ୁଛି କି ମେକିଂଟା ଗୋଟେ ବହୁତ ଭଲ ହେବାକୁ ଯାଉଛି। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ସବୁଠୁ ଫାଷ୍ଟ ଆସିବ ମୋ ଚ୍ୟାନେଲ୍ ରିଭ୍ୟୁ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି, କାହିଁକି ଫଲୋ କରିନାହାନ୍ତି? କେବେ ଫଲୋ କରିବେ? ଏଇଠି ଆଇଡ଼ି ଅଛି, ଆପଣ ଯାଇ ଫଲୋ କରିପାରିବେ। ମୁଁ ଆପଣ ନେଇ ଆସିଲେ ଭଲ ଭିଡ଼ିଓ ସେଟା ପର୍ଯ୍ୟନ୍ତ ବାଏ ବାଏ। ନେକ୍ସଟ ଭିଡ଼ିଓଟା ହେବ ଦମନର ରିଭ୍ୟୁ। Thanks for watching.